ଗଞ୍ଜାମ ବଡ଼ଗଡ଼ ଥାନା ରୁଗୁମୁ ଗାଁରେ ଅଘଟଣ। ଛୋଟପିଲା ଖେଳୁଥିବା ସମୟରେ ଧସିଲା କାନ୍ଥ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଶିଶୁ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ୩ ବର୍ଷର ଶିଶୁ ଲିପି ନାୟକ। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ଓଦା ହୋଇ ଧସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର। ନରେନ୍ଦ୍ର, ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଗୁରୁତର ହୋଇଛନ୍ତି ଶିଶୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ରୁଗୁମୁ ଗାଁରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଗୋଟେ ଘରେ ୬ ୭ ଜଣ ଶିଶୁ ଖେଳୁଥିବା ବେଳେ ମାଟି କାନ୍ଥ ପଡ଼ିକିରି ଜଣଙ୍କର ଶିଶୁ ମୃତ୍ୟୁ ହୋଇଥିବା ବେଳେ ଆଉ ୬ ଜଣ ଶିଶୁ ଆହତ ଅବସ୍ଥାରେ ଧରାକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ସୁସ୍ଥ ଥିବା ଯାହା ଆମ ପାଖରେ ତ ସୂଚନା ରହିଛି। ଏବଂ ଖବର ପାଇଲା ପରେ ଧରାକୋଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ୬ ଜଣ ଶିଶୁକୁ ରେସ୍କ୍ୟୁ କରାଯାଇଛି ଏବଂ ୬ ଜଣ ଶିଶୁଙ୍କର ବୟସ ପାଖାପାଖି ୨ରୁ ୪ ବର୍ଷ ୫ ବର୍ଷ ଭିତରେ ହୋଇଥିବା ଯାହା ଧରାକୋଟ ଅଗ୍ନିଶମ ବିଭାଗ ଅଧିକାରୀ ଆମକୁ ଯାହା ସୂଚନା ଦଉଥିଲେ। ବର୍ତ୍ତମାନ ଧରାକୋଟ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ଯେଉଁମାନେ ଗୁରୁତର ଥିଲେ ସେ ଶିଶୁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ଷା କାରଣରୁ ମାଟି ଧସିଥିବା, ଘରର କାନ୍ଥ ଧସିଥିବା ପ୍ରାଥମିକ ସୂଚନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।